Hello friends, good morning. ନାଇଁ ନାଇଁ, ଫ୍ରେଣ୍ଡସ୍ ମାନଙ୍କୁ ଗୁଡ଼୍ ମର୍ଣ୍ଣିଂ ନାଇଁ, actually hello family, good morning. ମୁଁ ଆକ୍ଚୁଆଲି ସବୁ ଫ୍ୟାମିଲି ମେମ୍ବରକୁ ଗୁଡ଼୍ ମର୍ଣ୍ଣିଂ ଏଥର କହିବି। ଆଉ ଏବେ କେତେଟା ଟାଇମ୍ ହେଲାଣି? 6:30 ହେଲାଣି। ମୁଁ ଜାଣିଥିବେ ତ, ମୋର ପୂଜା ପାଠ ସବୁ ସରିଯାଇଛି। ଗାଧେଇ ପାଧେଇକି ଆସିଲି। ଆଜି ସକାଳୁ ବହୁତ ଜୋର ବର୍ଷା ହେଉଛି ବାହାରେ। ଆଉ ପାଗ କ'ଣ ହେଇଛି, ଏତେ ଜୋର ବର୍ଷା। ଚାଲନ୍ତୁ ଦେଖି ବାହାରେ କେତେ ଜୋର ବର୍ଷା ହେଉଛି।
ବାହାରେ ଫ୍ରେଣ୍ଡ ବର୍ଷା ହେଉଥିଲା, ଏବେ ଟିକେ କମିଯାଇଛି। ମେଘ କେମିତି ଘୋଡ଼େଇକି ଅଛି। ଆଜି ଦିନ ସାରା ବର୍ଷା କଚାଡ଼ିବ, ବହୁତ ଜୋର ମେଘ ଘୋଡ଼େଇକି ଅଛି। କେମିତି ପାଗ କେମିତି ହେଇଛି। ଏଇଠି ଆମର ଘର ସାମ୍ନାଟା କଲର୍ କରାହେଇଯାଇଛି। କହିବେ ତ ଆମ କଲର୍ଟା କେମିତି ଲାଗୁଛି? ଆଉ ମୋ ଘର ସାମ୍ନାରେ ମୁଁ ଗୋଟେ ସାଇବାବାଙ୍କର ଫଟୋ ରଖିଛି। ସାଇବାବାଙ୍କ ଫଟୋ ମୋତେ ଟିକେ ଭଲ ଲାଗେ ତ ସାଇବାବାଙ୍କୁ, ସେଇଥିପାଇଁ ମୁଁ ସାଇବାବାଙ୍କ ଫଟୋ ରଖିଦେଇଛି। ଏବେ ଫ୍ରେଣ୍ଡ ମୁଁ ଯାଉଛି ରୋଷେଇ କରିବାକୁ। ଆଜି ତ ସୋମବାର, ଭାତ ଡାଲମା ରୋଷେଇ ହେବ। ଯାଏ ରୋଷେଇ କରିଦିଏ।
ଏଇଠି ମୁଁ ଅରୁଆ ଭାତ କରିଦେଇଛି ଆଜି। ଅରୁଆ ଭାତ, ଡାଲମା, ଶାଗ ଭଜା ସବୁ ହେବ। ଏବେ ମୁଁ କରିଦେଇଛି କଞ୍ଚା ମୁଗରେ ତିଆରି ଡାଲମା। ଆଜି ସୋମବାର, ସେଥିପାଇଁ କଞ୍ଚା ମୁଗ ଟିକେ ଖାଇବାକୁ ଭଲ ଲାଗେ ସମସ୍ତଙ୍କୁ। ଆମ ଘରେ ଏଇଟା ସମସ୍ତେ ପସନ୍ଦ କରନ୍ତି। ସେଥିପାଇଁ ମୁଁ ଟିକେ କଞ୍ଚା ମୁଗରେ ଡାଲମା ତିଆରି କରିଦେଇଛି। ଏଇଠି ଫ୍ରେଣ୍ଡ ମୁଁ କରୁଛି ଆଜି ଫୁଲକୋବି, ପନିର ଆଉ କ୍ୟାପ୍ସିକମ୍ର ତରକାରୀ। ମୁଁ ତ ସୋମବାର ଖାଇବିନି, ସେମାନେ ଖାଇବେ, ଆଉ ତାଙ୍କ ପାଇଁ ଅଳ୍ପ ବନେଇ ଦେଉଛି। ତରକାରୀ ହେଇଗଲେ ଖାଇବାକୁ ଦେଇଦେବି, ଖାଇଦେବେ ସବୁ।
ଆସନ୍ତୁ ଦେଖିବେ ଏବେ ଆମ ଫ୍ଲିପକାର୍ଟରୁ କ'ଣ ମଗା ହେଇଛି।
ଏଇଟା ଏଡ଼ିଟିଟା।
ଏଇଟା ଏଡ଼ିଟିଟା ଥିବ।
ବାହାର କର।
ଗୋଟେ ଇଲେକ୍ଟ୍ରିକାଲ କେଟିଲ୍ ମଗା ହେଇଛି। ଆକ୍ଚୁଆଲି ଶୀତ ଦିନ ଆସିଲାଣି, ସମସ୍ତଙ୍କୁ ଗରମ ପାଣି ଦରକାର। କେତେ ଗ୍ୟାସ୍ ସାରିକି ଗରମ କରିବ ପାଣି ପିଇବାକୁ? ସେଥିପାଇଁ ଗୋଟେ କେଟିଲ୍ ମଗେଇ ଦେଇଛୁ। ଭଲ ହେଇଛି ନା ଏଇଟା, କହିବେ ତ।
ଏଇଟା ତ ଗରମ ହବ।
ଆମେ ୟୁଜ୍ କରିକି ଦେଖିଲୁଣୁ, ମାନେ ଗୋଟେ ମିନିଟ୍, ଗୋଟେ ସେକେଣ୍ଡ ବି ଲାଗୁନି ଗରମ ହେବାକୁ ପାଣି ଏଥିରେ।
ଦେଖନ୍ତୁ ଫ୍ରେଣ୍ଡ, କେତେ ଜୋରେ ବର୍ଷା ହେଉଛି, ଘଡ଼ଘଡ଼ି ବର୍ଷା। ଓଦା ହବୁ କିରେ? ଯାଇକି ଯିବୁ? ଯା ଯା, ଓଦା ହବୁ ଯା। ବହୁତ ଜୋର ବର୍ଷା ହେଉଛି, ବାପରେ।
ଆଁ? ଘରେ ସମସ୍ତେ ଖାଇସାରିଲେଣି, ଏବେ ମୁଁ ଆସିଛି ଖାଇବାକୁ। ଏବେ 1:30 ଟାଇମ୍ ହେଲାଣି। ଏମିତି ତ ସବୁବେଳେ ମୁଁ 12:30 ବେଳକୁ ଖାଇଦିଏ। ଆଜି ସୋମବାର, ସେଇଥିପାଇଁ ଟିକେ ଡେରିରେ ଖାଉଛି। ଗୋଟେ ଟାଇମ୍ ତ ଖିଆ ହେବ। ଠିକ୍ ଅଛି ଫ୍ରେଣ୍ଡ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। କଦଳୀ ପତ୍ର, ଡାଲମା, ଭାତ, ଶାଗ ଭଜା ଧରିକି ବସିଛି ଖାଇବାକୁ। ତ ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଏବଂ ସବସ୍କ୍ରାଇବ୍ କରି।